ସର୍କସ ଆମର ଗଲା 8 ତାରିଖରେ ଆରମ୍ଭ ହେବା କଥା। ସେଇଟା ଆମେ କାଳବୈଶାଖୀ ଯେଉଁ ଆରମ୍ଭ ଯେହେତୁ ହେଇପାରିନଥିଲା, ଦୀର୍ଘ 10 ଦିନର ବ୍ୟବଧାନ ପରେ ଆମେ ଆଜି ରାଜଧାନୀବାସୀଙ୍କ ପାଇଁ ଆମେ ଚେଷ୍ଟା କରି ଏଟାକୁ ଆଜି ଚାଲୁ କରିଛୁ। ଆଜି ଦୁଇଟି ଶୋ। ପ୍ରଥମ ଶୋ ଏଇ 4ଟାରୁ 6:30, ଦ୍ୱିତୀୟ ଶୋ 7ଟାରୁ 9:30। ଆଜି ମାତ୍ର ଦୁଇଟି ଶୋ ହେବ। ଆସନ୍ତାକାଲିଠୁ ତିନୋଟି ଶୋ। ଆମର ମୁଖ୍ୟ ଆକର୍ଷଣ ହେଉଛନ୍ତି ବିଦେଶୀ କଳାକାର ଯେଉଁ ଅଛନ୍ତି, ଇଥିଓପିଆନ ଏବଂ ଆଫ୍ରିକାନ ଖେଳ। ତା ଛଡ଼ା ଆମର ଗ୍ଲୋବ୍ ରାଇଡିଂ, ଶୂନ୍ୟ ଦୋଳି ଖେଳ ଯେଉଁଟା ଏଇ ଯେ ବର୍ତ୍ତମାନ ଯେଉଁଟା ଇଏ ହେଉଛି ସେଇଟା। ତା ଛଡ଼ା ring dance, fire dance, juggling. Price ଆମର ସର୍ବନିମ୍ନ 100 ଟଙ୍କା, ତା ଉପରକୁ 150, 200 ଏବଂ 300। ଏଇଟା ଆଗରୁ ଗ୍ୟାଲେରୀ ସିଷ୍ଟମ ଥିଲା, ବର୍ତ୍ତମାନ ଗ୍ୟାଲେରୀ ଫ୍ୟାଲେରୀ କିଛି ନାହିଁ, ସବୁ ଯାକ ଚେୟାର। ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, ଯେହେତୁ ଆମେ 8 ତାରିଖରେ ଦେଖେଇଥାନ୍ତୁ ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ ଆସିଛି ସର୍କସ, ସମସ୍ତେ ଆସନ୍ତୁ ଏବଂ ଦର୍ଶକ ଉପଭୋଗ କରିବା ସହିତ ଯେଉଁ କଳାକାରମାନଙ୍କୁ ଉତ୍ସାହିତ କରିବ ଏବଂ ସହଯୋଗ ମଧ୍ୟ ହେଇଯିବ। ଦୀର୍ଘ 8 ବର୍ଷ ପରେ 2015ରେ ଆମେ ଆସିଥିଲୁ ଏଇ ପଡ଼ିଆକୁ। ପୁଣି 2023, ମାନେ 8 ବର୍ଷ ପରେ ଆମେ ଆସିଛୁ। ମୁଁ ସେତେବେଳେ ଦେଖିଥିଲି, ସେତେବେଳେ ମଧ୍ୟ ମୁଁ ମ୍ୟାନେଜମେଣ୍ଟରେ ଥିଲି। ସେତେବେଳେ ଦେଖିଛି ଲୋକଙ୍କର ଯାହା ଆଗ୍ରହ ଥିଲା, ବର୍ତ୍ତମାନ ସୁଦ୍ଧା ସେଇ ଆଗ୍ରହ ଅଛି ଏବଂ ସେଇ ଆଗ୍ରହ ସହିତ ଲୋକମାନେ ଆସୁଛନ୍ତି। ଆମେ ଆଶା କରୁ ରାଜଧାନୀବାସୀ ସମସ୍ତେ ଆସି ନିଶ୍ଚୟ ଉପଭୋଗ କରନ୍ତୁ। ହଁ, ଟିକେଟ୍ ବୁକିଂ ସିଷ୍ଟମ ଯେଉଁ ରହିଛି ଆମର ଅନଲାଇନ୍, ajantacircus.comରେ ଆପଣ ଯାଆନ୍ତୁ, ସେଠି ମାଇ ଶୋରେ, ମାଇ ଟିକେଟ୍ ବୁକିଂରେ ଆପଣ ବୁକିଂ କରିପାରିବେ। ତା ଛଡ଼ା ଆମର ଅଫଲାଇନ୍ ଏଇଠି ରହୁଛି, ସକାଳ 9ଟାରୁ ରାତି 9ଟା ଯାକ ଆମର ଆଡ଼ଭାନ୍ସ ବୁକିଂ କାଉଣ୍ଟର ରହୁଛି। ସେଟା ଆପଣ ଗୋଟେ ୱିକ୍ରେ ଟିକେଟ୍ ପାଇପାରିବେ।
ମୁଁ ତ କହିବାକୁ ଗଲେ ଆଜି ଯାଏଁ ଛୋଟ ବେଳରୁ ଫର the first time ମୁଁ ଆଜି ସର୍କସ ଦେଖୁଛି ରିଏଲରେ। ଯେତିକି ସବୁ ଆଗରୁ ସିନେମାସରେ, ମୁଭିଜରେ ସବୁରେ ଦେଖି ଆସିଛି। ଆଉ ମୁଁ କହିବା କଥା ହେଉଛି କି ଏଇଟା ଯୋଉ କମି ଯାଉଛି ବୋଲି ଆପଣ କହୁଛନ୍ତି, ଏଇଟା କମିବା କଥା ନୁହଁ। ଲୋକଙ୍କୁ ଆହୁରି ଏନକରେଜ କରିବା ଦରକାର, କାହିଁକିନା ବହୁତ ହି ହାର୍ଡୱାର୍କ କରୁଛନ୍ତି ସମସ୍ତେ ଆଉ ବହୁତ ହି ଭଲ ଶୋ ଥିଲା। ପୁରା ବଢିଆ ହେଇଛି ଶୋଟା।
ମୁଁ ଏକ୍ଜାକ୍ଟଲି ଏବେ ସେଇ କଥା ହିଁ କହିବାକୁ ଯାଉଥିଲି। ଭୁବନେଶ୍ୱରରେ ଲାଷ୍ଟ 8 ଇୟର୍ସ ତଳେ ଏକ୍ଜାକ୍ଟଲି ଏଇ ଜାଗାରେ ହିଁ ସର୍କସ ପଡ଼ିଥିଲା ଆଣ୍ଡ ମୁଁ ନିଜେ ଆସିଥିଲି 8 ବର୍ଷ ତଳେ ଆଉ ମୋ ସାନ ଭାଇ ଭଉଣୀମାନଙ୍କୁ ନେଇକି ଆସିଥିଲି ଆଉ I am so excited.
ବହୁତ ଖୁସିର କଥା। ଆଜିକା ଏବେ ଇଣ୍ଟରନେଟ୍ ଯୁଗରେ ଏମିତି କିଛି ନ୍ୟାଚୁରାଲି ଦେଖିବାକୁ ମିଳୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ତ ଫିଲହାଲ ତାଲଚେରରୁ ଆସିଛୁ। ଆମେ ବହୁତ ଲକି କି ଆମେ 4ଟାରେ ଶୋ ହବ ବୋଲି ଆମେ କାଲି ବୁଝିକି ଯାଇଥିଲୁ। ସେ କହିଲେ କି ଫାଷ୍ଟ ଶୋଟା 7ଟାରେ ହେବ ବୋଲି, କିନ୍ତୁ ଏତେ ଲକି ଯେ ଆଜି 4ଟାରୁ ହିଁ ସେମାନେ ଶୋ ଷ୍ଟାର୍ଟ କରିଦେଲେ। ବହୁତ ଖୁସି, ଝିଅ ତ ବହୁତ ଖୁସି ଅଛି। ପୁଅ ସେଇଠି ବସିଛି, ହଜବେଣ୍ଡ ବି ବସିଛି।
ବହୁତ ଭଲ ଲାଗୁଛି। ଆମେ ସମସ୍ତେ ବି ମୋ ଫ୍ୟାମିଲି ମାନଙ୍କୁ ନେଇକି ଆସିଛୁ। ଏଞ୍ଜୟ ସମସ୍ତେ କରିଛନ୍ତି, ବହୁତ ଖୁସି ବି ଲାଗୁଛି। ଇଣ୍ଟରେଷ୍ଟ ଅଛି, କାରଣ ମୋବାଇଲ ଭିତରେ ଦେଖିଲେ ପୁରା ନ୍ୟାଚୁରାଲି କେହି ଦେଖିନଥିଲେ। ଯାହାକି ଏଇଟା ନିଜେ ଆଖି ଆଗରେ ଦେଖିଲାଠୁ ପିଲାଙ୍କୁ ବହୁତ ଖୁସି ଲାଗୁଛି। ଆଉ ଯଦି ଆହୁରି ବହୁତ ଭଲ ବି କରିଛନ୍ତି, ପିଲାମାନଙ୍କର ଇଣ୍ଟରେଷ୍ଟ ବଢୁଛି ନା, ଆହୁରି ବି ଦେଖିବାକୁ ଚାହୁଁଛନ୍ତି। ମୁଁ ବି ଚାହୁଁଛି ଅନ୍ୟମାନେ ଆସିକିନି ଏକୁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।